ସାରା ଦେଶରେ ବୁଦ୍ଧ ପୂର୍ଣ୍ଣିମା ପାଳନ କରୁଥିବା ବେଳେ ବୁଦ୍ଧ ପାହାଡ଼ ଉପରେ ଥିବା ମୂର୍ତ୍ତି ଭାଙ୍ଗିଲେ ଦୁର୍ବୃତ୍ତ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଟାମ୍ପରଗୁଡ଼ା ଗ୍ରାମରେ। ଆଜି ବୁଦ୍ଧ ପୂର୍ଣ୍ଣିମା ନିମନ୍ତେ ପାହାଡ଼ ଉପରେ ନୂତନ ବୁଦ୍ଧ ମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା। ହେଲେ କିଛି ଧାର୍ମିକ ହିଂସାକାରୀମାନେ ରାତି ଅଧରେ ଯାଇ ବୁଦ୍ଧ ମୂର୍ତ୍ତିକୁ ଭାଙ୍ଗି ତଳେ ଫୋପାଡ଼ି ଦେଇଥିଲେ। ସେଠି ଥିବା ପିତ୍ତଳ ମୂର୍ତ୍ତି ଓ ସାଉଣ୍ଡ ସିଷ୍ଟମ ସହ କିଛି ମୂଲ୍ୟବାନ ସାମଗ୍ରୀ ଉଠାଇ ନେଇଯାଇ ଧାର୍ମିକ ହିଂସା କରିବା ନିମନ୍ତେ ଯୋଜନା କରୁଥିବା ଆଜି ଦୁର୍ବୃତ୍ତମାନଙ୍କୁ ଗିରଫ ଦାବିରେ ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ କରିଥିଲା ଆମ୍ବେଦକର ଯୁବକ ସଂଘ।
ଥାନାକୁ ଆସିଲେ କ'ଣ ଅଭିଯୋଗ ରହିଛି କୁହନ୍ତୁ।
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା, ଲାଇଟ୍ ଅଫ୍ ଏସିଆ, ଯିଏକି ଆଜି ଭାରତ ନୁହେଁ ସାରା ବିଶ୍ୱ ଶାନ୍ତିର ଭଗବାନ ରୂପରେ ସମସ୍ତେ ଜାଣିଛନ୍ତି ଗୌତମ ବୁଦ୍ଧଙ୍କୁ। ସେଇ ଭଗବାନଙ୍କର ପ୍ରତିମୂର୍ତ୍ତି ତାମ୍ପରଗୁଡ଼ା ଗ୍ରାମରେ ବୁଦ୍ଧ ପାହାଡ଼ରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଆଜି ବୁଦ୍ଧ ପୂର୍ଣ୍ଣିମା ପାଇଁ ସମ୍ପୂର୍ଣ୍ଣ ଭାବରେ ଆୟୋଜନ କରାଯାଇଥିଲା। ଯେଉଁ ବୁଦ୍ଧ ପୂର୍ଣ୍ଣିମାରେ ପ୍ରୋଗ୍ରାମ ପାଇଁ ବୋଲି ଆୟୋଜନ କରାଯାଇକି ଯେଉଁ ମୂର୍ତ୍ତି ସ୍ଥାପନ କରାଯାଇଥିଲା, ସେଇ ଗୌତମ ବୁଦ୍ଧଙ୍କର, ମହାମାନବ ଗୌତମ ବୁଦ୍ଧଙ୍କର ମୂର୍ତ୍ତିକୁ କିଛି ଲୋକ ଗତକାଲି ରାତି 11:30ରୁ 12ଟା ସମୟରେ ଯାଇ ମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି ଏବଂ ଆୟୋଜନ କରାଯିବା ପାଇଁ ରଖାଯାଇଥିବା ସମସ୍ତ ସାଉଣ୍ଡ ସିଷ୍ଟମ୍, ଯେମିତିକି ଆମ୍ପ୍ଲିଫାୟର, ଦୁଇଟା ମାଇକ୍ ସେଟ୍ ଏବଂ ସାଉଣ୍ଡ ବକ୍ସ, ଏ ସମସ୍ତ ଜିନିଷ ସବୁ ଚୋରି କରି ଲୁଟ୍ କରିକି ନେଇଯାଇଛନ୍ତି। ସେଥିରେ ଗୋଟେ ପିତ୍ତଳ ମୂର୍ତ୍ତି ମଧ୍ୟ ରହିଥିଲା ବୁଦ୍ଧଙ୍କର, ସେ ମୂର୍ତ୍ତିକୁ ମଧ୍ୟ ଚୋରି କରିକି ନେଇଯାଇଛନ୍ତି। କମ୍ପ୍ଲିଟଲି ଡକାୟତ କରିବା ଉଦ୍ଦେଶ୍ୟରେ ଏବଂ ଆମର ଯେଉଁ ଆସ୍ଥା ରହିଛି, ଆମର ଯେଉଁ ବିଶ୍ୱାସ ରହିଛି ଭଗବାନ ବୁଦ୍ଧଙ୍କ ପ୍ରତି, ସେଥିରେ ଆଞ୍ଚ ଆଣିବା ପାଇଁ ସେମାନେ ଏ ପ୍ରକାର କାର୍ଯ୍ୟକଳାପ କରିଛନ୍ତି। ତେଣୁ ଆମେ ଚାହୁଁଛୁ, ପ୍ରଶାସନକୁ ଆଜି ଆମେ ଜଣାଉଛୁ କି ତୁରନ୍ତରୁ ତୁରନ୍ତ ସେଇ ଯେଉଁ କାର୍ଯ୍ୟ କରିଛନ୍ତି, ସେମାନେ ଆମ ଆଇଡେଣ୍ଟିଫାଏ ମଧ୍ୟ କରିଛନ୍ତି, ପିଲାମାନେ ଦେଖିଛନ୍ତି, ଗାଡ଼ିର ନମ୍ବର ମଧ୍ୟ ରହିଛି। ହେଲା, ଏଟା ହେଲା ବିଶ୍ୱନାଥ, ଯିଏକି ବର୍ତ୍ତମାନର ସରପଞ୍ଚ, ସେ ନିଜେ ଏଥିରେ ଇନଭଲ୍ଭ ରହି ତାଙ୍କର କିଛି ସାଥୀମାନଙ୍କୁ 7ରୁ 8 ଜଣରୁ ଅଧିକ ଲୋକଙ୍କୁ ନେଇ ଏ ପ୍ରକାର ଅମାନବୀୟ କାଣ୍ଡ ଘଟେଇଛନ୍ତି, ଜିନିଷପତ୍ର ଲୁଟ୍ କରିଛନ୍ତି ଏବଂ ଏଠାରେ ଅଶାନ୍ତି କ୍ରିଏଟ୍ କରିବା ପାଇଁ ଚିନ୍ତା କରିଛନ୍ତି। ଏ ପ୍ରକାର ଜଘନ୍ୟ ଅପରାଧ କରୁଥିବା ବ୍ୟକ୍ତିଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବେ, ତୁରନ୍ତ ଗିରଫ କରି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରିବେ ବୋଲି ଆମେ ଆଶା ରଖି ଆଜି ଥାନାରେ ଦେଇଛୁ। ଯଦି ଆମର ଏହି ଦାବିକୁ ପୂରଣ କରାନଯାଏ, ତାହେଲେ ଆଗାମୀ ଦିନରେ ସାରା ଭାରତବର୍ଷର ବୁଦ୍ଧ ପ୍ରେମୀ ଏବଂ ଆମ୍ବେଦକର ପ୍ରେମୀ ଆସି ଆନ୍ଦୋଳନକୁ ରାସ୍ତାରେ ଓହ୍ଲାଇବେ। ୟା ପାଇଁ ପ୍ରଶାସନ ହିଁ ଦାୟୀ ରହିବ। ଧନ୍ୟବାଦ।
ଘଟିଯାଇଛି, କ'ଣ କହିବେ ସାର୍ ଏହା ବିଷୟରେ?
ଆଜ୍ଞା ଦେଖନ୍ତୁ, ଗୌତମ ବୁଦ୍ଧ ହେଉଛନ୍ତି ଓଡ଼ିଶାର, ଏସିଆର ଆଲୋକ, ଆଉ ଯିଏକି ସାରା ପୃଥିବୀରେ ତାଙ୍କର ଯେଉଁ ପ୍ରେମର ବାର୍ତ୍ତା, କ୍ଷମା, କରୁଣା, ଗୋଟେ ତାଙ୍କ ଗୋଟେ ମାର୍ଗଦର୍ଶକ ବା ଆମେ ଭଗବାନ ବୋଲି ମାନୁଛୁ। ଆଜି ଯେଉଁ ବୁଦ୍ଧ ପାହାଡ଼ଟାରେ ଯେଉଁ ଘଟଣା ଯେଉଁ ଘଟେଇଛନ୍ତି କିଛି ଦୁଷ୍ଟ ପ୍ରକୃତିର ଲୋକ ଆଉ କିଛି ମାନେ କୂଟ ଚକ୍ରାନ୍ତର ଲୋକମାନେ, ଯେଉଁମାନେ ମାନେ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ବହୁଜନ ବିଚାର ଯେଉଁମାନେ ଆମେ ମାନୁଛୁ, ମାନେ ଗୌତମ ବୁଦ୍ଧକୁ ଯେଉଁ ମାନୁଛୁ, ବାବା ସାହେବଙ୍କୁ ଯେଉଁ ମାନୁଛୁ, ସେମାନଙ୍କୁ ଖୋଲମଖୋଲା ଚ୍ୟାଲେଞ୍ଜ କରି ବିରୋଧ କରିଛନ୍ତି। ଆଜି ଆମେ ଆସିବାର ଉଦ୍ଦେଶ୍ୟ ହେଉଛି, ଗତକାଲି ରାତିରେ ଯେଉଁ ଆମର ସବୁ ଆରେଞ୍ଜମେଣ୍ଟ ହେଇଥିଲା, ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା, ଆଜି ତାଙ୍କର ମୂର୍ତ୍ତି ଆଜି ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ଥିଲା। ଆଉ ଆଜି ଆଉ ଗୋଟେ ଦୁଃଖଦ ଘଟଣା ଘଟେଇଛନ୍ତି ସେମାନେ, ମୂର୍ତ୍ତିକୁ ଭଙ୍ଗାରୁଜା କରି ସେଠି ଯାହା ଯାହା ବି ଜିନିଷ ଥିଲା, ସାଉଣ୍ଡ ବକ୍ସଠୁ ଆରମ୍ଭ କରି ଏମ୍ପଲିଫାୟର ସବୁ ସେମାନେ ଚୋରି କରି ନେଇଯାଇଛନ୍ତି। ଗତ ରାତ୍ରିରେ ଆମର ଯେଉଁ ଭାଇମାନେ ଦୁଇ ଜଣ ଥିଲେ, ଗୋଟେ ଗାଡ଼ି ଯୋଗେ ଯାଇଛନ୍ତି, ଆଉ ସେ ଗାଡ଼ି ନମ୍ବର ବି ଆମେ ଥାନାରେ ଲେଖିକି ଦେଇଛୁ। ଆଜି ଖଣ୍ଡା କାତି ସବୁ ଧରିକି ଯାଇଛନ୍ତି, କିଛି ମଦ ପଦ ପିଇକିରି। ଆଉ ସେମାନେ ଏଠି ଯିଏ ମୂର୍ତ୍ତି ସ୍ଥାପନ କରିବ ସେମାନଙ୍କୁ ତ ଗୋଡ଼େଇ ଗୋଡ଼େଇ ହାଣିଦେବୁ, ପୁରା ମାନେ ଧମକ ଫମକ ଦେଇକି ବି ଆମ ପିଲାଙ୍କୁ ଡରେଇଛନ୍ତି। ଏଇଟା ହେଉଛି ଅତି ନିନ୍ଦନୀୟ। ଆଉ ଯିଏ ଶାନ୍ତିର ବାର୍ତ୍ତା ପୃଥିବୀରେ ଦେବା ପାଇଁ ଚାହୁଁଛନ୍ତି ଗୌତମ ବୁଦ୍ଧ, ଆମେ ତାଙ୍କର ଫଲୋଅର୍ସ, ଆମକୁ ଏଇଟା ବହୁତ ମାନେ ବାଧା ଦେଇଛି, କୁଠାରାଘାତ କରିଛି ଆମକୁ। ତେଣୁ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତାଙ୍କୁ କୋର୍ଟ ଚାଳନା କରିବା ପାଇଁ ଆଜି ଚାନ୍ଦିଲି ଆଇଆଇସିଙ୍କୁ ଆମେ ଲିଖିତ ଭାବରେ ଆମେ ଜଣେଇଛୁ। ଯଦି ଆଇଆଇସି ୱିଦିନ୍ 24 ଆୱାରରେ ଯଦି ଆକ୍ସନ୍ ନେବାରେ ବିଫଳ ହେବେ, ଉପର ଲେଭେଲ୍ ତ ଆମେ ଯିବୁ, ନହେଲେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣାରେ ବସି ଆଉ ଏଇଟା ଆନ୍ଦୋଳନର ଏଇଟା ରୂପ ଆଗକୁ ନେବ। ଆଜ୍ଞା, ଆମେ ଗୁହାରି କରି ଜଣେଇଛୁ, 24 ଘଣ୍ଟାରେ ତାଙ୍କର କାର୍ଯ୍ୟକୁ ମାନେ ଗ୍ରହଣ କରିବା, ନିଷ୍ପତ୍ତି ନେବା ପାଇଁ ପଡ଼ିବ, ଆକ୍ସନ୍ ନେବା ପାଇଁ ପଡ଼ିବ। ଆଉ ଏଇ ଜିନିଷ ହିଁ ଆଜି ଆମର ଦାବି, ଆଉ କିଛି ନାହିଁ ଆଜ୍ଞା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି କିଶୋର ମନଦିଆଙ୍କ ରିପୋର୍ଟ, ବହୁଜନ ମିଡିଆ।